क्रिस का पिक्चर ऋतिक रोशन वीडियो सॉन्ग दिल ना दिया वीडियो सॉन्ग।
कोई हल्ला नहीं करेगा।
आ गया। ले बेटा दिल ना दिया, दिल ना लिया, ले बेटा दिल ना दिया, दिल ना लिया, ले बेटा तो बोलो न बोलो ना आकी दुनिया, ले बेटा मैं भी ये ले बेटा प्यार ना किया तो क्या किया।
ଝାଡ଼ଖଣ୍ଡର ଜାମସେଦପୁରର ଜଣେ ସାଧାରଣ ଯୁବକ ପିଣ୍ଟୁ। ଆଜି ସେ ସୋସିଆଲ ମିଡିଆରେ ଧୁମ୍ ପିଣ୍ଟୁ ନାମରେ ପରିଚିତ। ତାଙ୍କର ଛୋଟ ଛୋଟ ଭିଡିଓ, ଅନନ୍ୟ ଡାଇଲଗ୍ ଏବଂ ନିର୍ଦ୍ଦୋଷ ଆତ୍ମବିଶ୍ୱାସ ତାଙ୍କୁ ରାତାରାତି ଇଣ୍ଟରନେଟ୍ରେ ଲୋକପ୍ରିୟ କରାଇପାରିଛି। "କ୍ରିସ୍ କା ଗାନା ସୁନେଗା, ଦିଲ୍ ନା ଦିଆ ଲେ ବେଟା" ଏହିଭଳି ଏକ ଡାଇଲଗ୍ ଲକ୍ଷ ଲକ୍ଷ ଲୋକଙ୍କୁ ହସାଇଛି ଏବଂ ମିମ୍, ରିଲ୍ସ, ସର୍ଟସରେ ପରିଣତ ହୋଇଛି। କିନ୍ତୁ ଏହି ହସ ଏବଂ ଲୋକପ୍ରିୟତା ପଛରେ ଲୁଚି ରହିଛି ଏକ ଗଭୀର ଯନ୍ତ୍ରଣାଭରା ଜୀବନର କାହାଣୀ, ଯାହା ବହୁତ କମ୍ ଲୋକ ଜାଣନ୍ତି। ପିଣ୍ଟୁଙ୍କ ପିଲାବେଳ ସମୟ ବହୁତ ଦୁଃଖରେ କଟିଥିଲା। ଛୋଟବେଳେ ତାଙ୍କ ମା ତାଙ୍କୁ ଛାଡ଼ି ଚାଲିଯିବା ପରେ ତାଙ୍କ ବାପା ପୁନର୍ବିବାହ କରିଥିଲେ। କିନ୍ତୁ କିଛି ସମୟ ପରେ ବାପାଙ୍କର ଅକାଳ ମୃତ୍ୟୁ ଘଟିଥିଲା। ସାବତ ମାଙ୍କଠାରୁ ସେ ଆଶାକୃତ ସ୍ନେହ ଓ ସମର୍ଥନ ପାଇପାରିନଥିଲେ। ଫଳରେ ପିଣ୍ଟୁ ଅତି କମ୍ ବୟସରୁ ଜୀବନର ସଂଘର୍ଷ ସହିତ ମୁକାବିଲା କରିବାକୁ ବାଧ୍ୟ ହୋଇଥିଲେ। ଛୋଟବେଳୁ ଜୀବିକା ନିର୍ବାହ ପାଇଁ ସେ ଅଳିଆ ବାଛିବା ଭଳି ଛୋଟ ଛୋଟ କାମ କରିବା ଆରମ୍ଭ କରିଦେଇଥିଲେ। ଦାରିଦ୍ର୍ୟ, ଅନିଶ୍ଚିତ ଭବିଷ୍ୟତ ଓ ଏକାକୀପଣ ସବୁକୁ ସହି ମଧ୍ୟ ସେ ନିଜ ଭିତରର ପ୍ରତିଭାକୁ ମରିବାକୁ ଦେଇନଥିଲେ। କୌଣସି ଆନୁଷ୍ଠାନିକ ତାଲିମ ନଥିଲେ ମଧ୍ୟ ତାଙ୍କ ଗଳାର ଅନନ୍ୟ ସ୍ୱର ଓ ଆତ୍ମବିଶ୍ୱାସ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଦେଇଛି।
क्रिस का पिक्चर ऋतिक रोशन वीडियो सॉन्ग दिल ना दिया वीडियो सॉन्ग।
ଏକ ଭିଡିଓରେ ସେ ତାଙ୍କ ବୟସ ପ୍ରାୟ 32 ବର୍ଷ ବୋଲି କହିଛନ୍ତି, କିନ୍ତୁ ତାଙ୍କ ରୂପ, ଆଚରଣ ଏବଂ କଣ୍ଠସ୍ୱରରୁ ସେ ବହୁତ କମ୍ ବୟସର ଭଳି ମନେ ହୁଅନ୍ତି। ପିଣ୍ଟୁଙ୍କ କାହାଣୀ କେବଳ ମନୋରଞ୍ଜନ ନୁହେଁ, ଏହା ଏକ ସଂଘର୍ଷମୟ ଜୀବନର ସତ୍ୟକୁ ପ୍ରକାଶ କରିଥାଏ। ସମାଜରେ କେତେ ଲୁକାୟିତ ପ୍ରତିଭା ଅଛନ୍ତି, ଯେଉଁମାନେ ପ୍ରତିଦିନ କଷ୍ଟକର ପରିସ୍ଥିତି ସହିତ ସଂଘର୍ଷ କରୁଛନ୍ତି। ସୋସିଆଲ ମିଡିଆ ସେମାନଙ୍କୁ କ୍ଷଣିକ ପ୍ରସିଦ୍ଧି ଦେଇପାରେ ସତ, କିନ୍ତୁ ସେମାନଙ୍କୁ ପ୍ରକୃତରେ ଯାହା ଆବଶ୍ୟକ ତାହା ହେଉଛି ପ୍ରକୃତ ସମର୍ଥନ, ସମ୍ମାନ ଏବଂ ଏକ ଉନ୍ନତ ଜୀବନ।
घर में मेरा कोई नहीं है। मेरा माँ छोटा ही सा भाग गया।
बाप?
बाप मेरा सौतेली माँ मरा दिया।
भाई बहन?
मेरा भाई बहन बस जहाँ आप लोगों ने जो मनगो में यही है।
तो घर नहीं जाता भाई बहन का?
मेरा चाची पूछता नहीं है जी।
नहीं पूछता है?
नहीं पूछता है।
तो तुम अकेले रहता तो अकेले कैसे खाता पीता, सोता कहाँ है?
हम कचड़ा चुन के अपना कमा के खाते हैं।
सोता कहाँ है?
बस फुटपाथ।
फुटपाथ में?
हाँ, रोड में।
कभी माँ बाप का घर का याद नहीं आता है?
आता है तो क्या करेंगे? अब माँ बाप का याद आता है तो क्या करें, क्या करें?
ଭାଇରାଲ ହେବା ପରେ କିଛି ଲୋକ ପିଣ୍ଟୁଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଏବେ ତାଙ୍କ ଚେହେରା ହୁଏତ ବଦଳି ଯାଇଥିବା ପରି ମନେ ହେଉଛି, କିନ୍ତୁ ତାଙ୍କ ଲଢ଼େଇ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ପିଣ୍ଟୁଙ୍କ ସ୍ୱର ଆମକୁ ମନେ ପକାଇ ଦିଏ ଯେ ପ୍ରତିଭା ଧନ ଏବଂ ଦାରିଦ୍ର୍ୟଠାରୁ ସ୍ୱାଧୀନ। ଏହାକୁ ଚିହ୍ନିବା ପାଇଁ କେବଳ ଏକ ସୁଯୋଗର ଆବଶ୍ୟକ। ଏହି ଘଟଣା ଗୋଟିଏ ଭାଇରାଲ କାହାଣୀ ନୁହେଁ, ବରଂ ସମାଜରେ ଲୁକାୟିତ ଅନେକ ପ୍ରତିଭାଙ୍କ ପରିଚୟ ଅଟେ। ଏଠାରେ ପୁଣି ଥରେ କୁହାଯାଇପାରେ ଯେ ସୋସିଆଲ ମିଡିଆ ଲାଇକ୍ ଓ ଭ୍ୟୁ ଦେଇପାରେ ସତ, କିନ୍ତୁ ପିଣ୍ଟୁ ପରି ଲୋକଙ୍କୁ ଆବଶ୍ୟକୀୟ ପ୍ରକୃତ ସମର୍ଥନ, ସମ୍ମାନ ଓ ଏକ ସୁରକ୍ଷିତ ଜୀବନ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
बेटा मुझे सीने से लगा ले, मुझे आंखों से फंसा ले, मुझे भोले साथिया, ले बेटा तुझे दिल दे दिया, तेरा दिल ले लिया। अबे हमें तो अपने में लुटा, गैरों में कदम था, बड़ा किस्ती ते डूबी, जहाँ बड़ा तेरा घर का डेगची का पानी कम था।